Hi friends, welcome to my channel. ତ ଆଜି ଆପଣମାନଙ୍କୁ ମୋ ଏଇ ଚ୍ୟାନେଲରେ ସ୍ୱାଗତ କରୁଛି। ହଁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଷ୍ଟେଟ୍ ବ୍ୟାଙ୍କ ସହିତ ଆମେ ଆଧାର ସିଡ଼ିଂ କେମିତି କରିବା। ଆପଣଙ୍କ ଆଧାର ସିଡ଼ିଂ ଷ୍ଟେଟ୍ ବ୍ୟାଙ୍କ ସହ ହୋଇନାହିଁ, ଆପଣ କେମିତି କରିବେ ଆପଣ ଜାଣିନାହାନ୍ତି। କେଉଁ ପ୍ରୋସେସ୍ରେ କଲେ ଆଧାର ସିଡ଼ିଂ ହେବ ତାହା ବି ଆପଣ ଜାଣିନାହାନ୍ତି। ମାନେ ଆଧାର ସିଡ଼ିଂ କ'ଣ ତାହା ବି ଆପଣ ଜାଣିନାହାନ୍ତି। ଖାଲି ଏତିକି ଜାଣିଛନ୍ତି, ଆଧାର ସିଡ଼ିଂ ନହେଲେ ମୋ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ କାଳିଆ ଯୋଜନା ପଇସା କିମ୍ବା ପିଏମ୍ କିଷାନର ପଇସା କିମ୍ବା ଷ୍ଟୁଡେଣ୍ଟ ଆକାଉଣ୍ଟ, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ସ୍କଲାରସିପ୍ ପଇସା ପଡ଼ୁନାହିଁ, ସେଇଟା ମୋ ଆକାଉଣ୍ଟକୁ ଆସୁନାହିଁ। ସେଇଟା କାରଣ କ'ଣ? ସେଇଟା ହେଉଛି ଆପଣ ଜାଣିଛନ୍ତି ନା ଆଧାର ସିଡ଼ିଂ ମୋର ହେଇନାହିଁ, ଏହି ବ୍ୟାଙ୍କ ସହିତ ମୋର ଆଧାର ସିଡ଼ିଂ ହେଇନି। ଠିକ୍ ଅଛି, ଚାଲନ୍ତୁ, ମୁଁ ତ ଯଦି ଆପଣଙ୍କୁ ବତେଇବାକୁ ଚାହୁଁଛି ଷ୍ଟେଟ୍ ବ୍ୟାଙ୍କ ସହିତ ଆମର ଆଧାର ସିଡ଼ିଂ ଆପଣ କେମିତି କରିପାରିବେ। ଆପଣ ଷ୍ଟେଟ୍ ବ୍ୟାଙ୍କ ସହିତ ଆମର ଆଧାର ସିଡ଼ିଂ କେମିତି କରିପାରିବେ, ଏହା ହେଉଛି ଆଜିର ଯେଉଁ ମୋ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ହଁ ଫ୍ରେଣ୍ଡ, ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖିବି, ଆପଣ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ କରି ଆସିଛନ୍ତି, ଦୟାକରି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋ ଭିଡ଼ିଓ ଯେତେବେଳେ ପ୍ରଥମେ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯେତେବେଳେ ଆଧାର ସିଡ଼ିଂ କରିବାକୁ ବ୍ୟାଙ୍କକୁ ଯାଉଛନ୍ତି, ପ୍ରଥମେ ଆପଣ ଜାଣି ରଖିବା କଥା ଆପଣଙ୍କ ପାଖରେ କେଉଁ କେଉଁ ଡକ୍ୟୁମେଣ୍ଟ ଥିବା କଥା, ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ନେଇକି ଗଲେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଆଧାର ସହିତ ସିଡ଼ିଂ କରିପାରିବେ। ତ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ଆଧାର ସିଡ଼ିଂ କରିବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ ଆଧାର କାର୍ଡ଼ ଦରକାର, ଯେଉଁ ଆଧାର କାର୍ଡ଼ ଦେଇକି ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ତାପରେ ଆପଣଙ୍କ ପାଖରେ ଗୋଟେ ମୋବାଇଲ ଦରକାର, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି ଆଉ ସେହି ଆଧାର କାର୍ଡ଼ ଆପଣ ଯେଉଁ ଆକାଉଣ୍ଟ ଖୋଲିଛନ୍ତି। ଆଉ ଗୋଟେ eKYC form ଦରକାର। ତ ଏଇସବୁ ଡକ୍ୟୁମେଣ୍ଟ ନେଇକି ଆପଣ ବ୍ୟାଙ୍କକୁ ଯାଆନ୍ତୁ। ବ୍ୟାଙ୍କକୁ ଗଲା ପରେ ଆପଣ ବିଏମ୍ ସାର୍ଙ୍କୁ କୁହନ୍ତୁ, ସାର୍, ମୋର ଆଧାର ସିଡ଼ିଂ କରିଦିଅନ୍ତୁ, ମୋ ଏଇ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ସହିତ ମୋର ଆଧାର ସିଡ଼ିଂ ହେଇନାହିଁ। ସେ ଆପଣଙ୍କ ଡକ୍ୟୁମେଣ୍ଟକୁ ରଖି ଆପଣଙ୍କ ଡକ୍ୟୁମେଣ୍ଟକୁ ଭେରିଫାଏ କରିକି ଆପଣଙ୍କୁ ଆଧାର ସିଡ଼ିଂ ପାଇଁ ପ୍ରୋସେସ୍ କରିଦେବେ। ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ନିୟରେଷ୍ଟ ବା ଯେଉଁଠି ଗ୍ରାହକ ସେବା କେନ୍ଦ୍ର ଅଛି, CSP centre ଅଛି, ଯେଉଁ ଷ୍ଟେଟ୍ ବ୍ୟାଙ୍କର CSP centre ଅଛି, ସେଠାକୁ ଯାଆନ୍ତୁ ଆଉ ସେଇ ଷ୍ଟେଟ୍ ବ୍ୟାଙ୍କର CSPରେ ଯେଉଁ ଭାଇ ଅଛନ୍ତି ତାକୁ କୁହନ୍ତୁ, ଭାଇ, ମୋର eKYC କରିଦିଅନ୍ତୁ, ମୁଁ eKYC ନେଇକି ବ୍ୟାଙ୍କରେ ଦେବି, ଯେଉଁପାଇଁକି ମୋ ଆଧାର ସିଡ଼ିଂ କରିହେବ। ଠିକ୍ ଅଛି, ତ ଆଧାର ସିଡ଼ିଂ କରିବା ପାଇଁ ସେ ଭାଇଙ୍କୁ ଆପଣ ଆଧାର କାର୍ଡ଼ ଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କ ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ନେଲା ପରେ ସେ ଭାଇ ଆପଣଙ୍କ ଥମ୍ ନେଇକି ଆପଣଙ୍କୁ ଗୋଟେ eKYC form ଦେବେ। ସେଇ eKYC form ନେଇକି ବ୍ୟାଙ୍କରେ ଜମା ଦିଅନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ 22ରୁ 24 ଘଣ୍ଟା ମଧ୍ୟରେ ହେଇଯିବ। ଏହା ହେଉଛି 100% ମୁଁ ଗ୍ୟାରେଣ୍ଟି ଦେଉଛି। ତ ଏହି ହିସାବରେ ଆପଣ କଲେ ଆପଣଙ୍କ ଆଧାର କାର୍ଡ଼ ସିଡ଼ିଂ ମାତ୍ର 24 ଘଣ୍ଟା କିମ୍ବା 72 ଘଣ୍ଟା ଭିତରେ ଅପଡ଼େଟ୍ ହେଇଯିବ ଆଉ ଆପଣଙ୍କ ଆଧାର ସିଡ଼ିଂ ହେଇଯିବ। ଯେତେବେଳେ ଆପଣଙ୍କ ଆଧାର ସିଡ଼ିଂ ହେଇଯିବ, ସେ ଟାଇମ୍ରେ କ'ଣ ହେବ ନା, ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଆଧାର ନମ୍ବର ଦେଇଛନ୍ତି, ଗୋଟେ OTP ଆସିଯିବ କି ଭାଇ, ଆପଣଙ୍କର ଆଧାର ସିଡ଼ିଂ ବ୍ୟାଙ୍କରେ ହେଇଯାଇଛି। ଯଦି ଏଇ ମେସେଜ୍ ଆଉଛି, ତାହେଲେ ଆପଣ ନିୟରେଷ୍ଟ ଗ୍ରାହକ ସେବା କେନ୍ଦ୍ରକୁ ଆସନ୍ତୁ ଆଉ ଚେକ୍ କରିନିଅନ୍ତୁ କି ଆପଣଙ୍କ ଆଧାର ସିଡ଼ିଂ ହେଲା ନା ନାହିଁ। ଠିକ୍ ଅଛି, ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଧନ୍ୟବାଦ।